ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଞ୍ଜାମ ଜିଲ୍ଲା ପାଇଁ ଲାଗୁ ହେଲା କଟକଣା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଗତ କିଛି ଦିନ ଧରି ଗଞ୍ଜାମରେ କମିଛି ଆକ୍ରାନ୍ତ ସଂଖ୍ୟା। ଘରକୁ ଘର ସର୍ଭେ ଦ୍ୱାରା କମିଛି ସଂକ୍ରମିତଙ୍କ ସଂଖ୍ୟା। ମାତ୍ର ଏବେ ବି ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ସଂଖ୍ୟା ରହିଛି। ତେବେ ଗଞ୍ଜାମର ସବୁ ପ୍ରବେଶ ପଥ ସିଲ୍ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ଗଞ୍ଜାମକୁ ଅନ୍ୟ ଜିଲ୍ଲା ଲୋକଙ୍କ ଯାତାୟାତ ଉପରେ କଟକଣା ରହିବ। ବ୍ରହ୍ମପୁରକୁ ମଧ୍ୟ ଅନ୍ୟ ଅଞ୍ଚଳ ଲୋକଙ୍କ ଯାତାୟାତ ଉପରେ କଟକଣା ରହିବ। ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ। ଏହାପରେ ଅପରାହ୍ନ 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯିବ। ସେହିପରି ପ୍ରତି ଶନିବାର ଓ ରବିବାର ଜିଲ୍ଲାରେ ସଟ୍ଡାଉନ୍ ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ଦୋକାନୀଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ ଲାଗୁ ହୋଇଛି। ଏହି ପଞ୍ଚସୂତ୍ରୀ ନିୟମ ହେଉଛି ଦୋକାନରେ ସାମାଜିକ ଦୂରତା ନିୟମ ପାଳନ କରାଯିବ, ଦୋକାନ ଆଗରେ ବ୍ୟାରିକେଡ୍ ରହିବ, ଗ୍ରାହକଙ୍କ ପାଇଁ ଦୋକାନ ଆଗରେ ସର୍କଲ ରହିବ, ଦୋକାନୀ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ରଖିବେ ଏବଂ ଗ୍ରାହକଙ୍କ ତାଲିକା ରଖିବେ ଦୋକାନୀ। ଏହାର ଅମାନ୍ୟ କଲେ ଦୋକାନକୁ ସିଲ୍ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି କୋଭିଡ ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
अर्बन एरिया, ବ୍ରହ୍ମପୁର और ତାପରେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏ जो ଏଣ୍ଟ୍ରି ଏକ୍ଜିଟ୍ ଅଛି, ୟା ଉପରେ ଆମେ କଡ଼ା ନଜର ରଖିବୁ। ଓନ୍ଲି ଏସେନ୍ସିଆଲ କାମ ପାଇଁ और जो ପାସ୍ ଦିଆଯାଉଛି ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ଆଲାଉ କରାଯିବ। ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ। ବଟ୍ ପୁଣି ମୁଁ ଜଣାଇବା ଚାହୁଁଛି କି ଆମେ ଏବେ ସବୁ ଦୋକାନଦାର ଉପରେ ବହୁତ କଡ଼ା ନଜର ରଖିବେ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ସେ କରୁଛନ୍ତି କି ନାହିଁ ସେ ଦେଖିବେ और ଯଦି ସୋସିଆଲ ଡିଷ୍ଟାନ୍ସିଂର ପାଳନ ହେବ ନାହିଁ ତ ତାହେଲେ ଫାଇନ୍ और ଏଫଆଇଆର ପ୍ଲସ୍ ଦୋକାନ ବନ୍ଦ ହେବ। ସନ୍ଧ୍ୟା 4ରୁ ସକାଳ 5 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ନାଇଟ୍ କର୍ଫ୍ୟୁ ରହିବ। ଆଗରୁ ଯେଉଁ 1ରୁ ସକାଳ 6 ପର୍ଯ୍ୟନ୍ତ ଥିଲା, ତ ଏବେ ତାକୁ ଟିକେ କମ୍ କରାଯାଇଛି। ସନ୍ଧ୍ୟା 4ରୁ ସକାଳ 5 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ କର୍ଫ୍ୟୁ ଆମର ରହିବ। ୱିକଲି ସଟଡାଉନ୍ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଜିଲ୍ଲା ପାଇଁ ଲାଗୁ କରିଛନ୍ତି, ଆପ୍ଲିକେବଲ୍ ଅଛି ଆମ ଜିଲ୍ଲା ପାଇଁ, ସେ ୱିକଲି ସଟଡାଉନ୍ ରହିବ। ମାସ୍କ ପିନ୍ଧିବାର ଅଛି ସ୍ପେଶାଲି, ତା ଉପରେ ବହୁତ କଡ଼ା ନଜର ରଖାଯିବ। ମାସ୍କ ଗଲତ ପିନ୍ଧିବେ ତାହେଲେ ବି ଫାଇନ୍ ହେବ। ମାନେ ବହୁତ ଲୋକ ମାସ୍କ ଏମିତି ପିନ୍ଧୁଛନ୍ତି ହାଫ୍, ତାପରେ ବହୁତ ଲୋକ ଏ ଭଳିଆ ମାସ୍କ ପିନ୍ଧୁଛନ୍ତି। ତ ଏ ଭାୟୋଲେସନ୍ ଆମେ ୟାକୁ ଇଏ କରିବେ, ଏ ଭାୟୋଲେସନ୍ और ଏ ଭାୟୋଲେସନ୍କୁ ଆମେ ଦଣ୍ଡିତ କରିବେ।
କେହି ଲୋକ ବି ଅନନେସେସରି ଅଗର ମୁଭମେଣ୍ଟ କରିବାକୁ ଅଗର ବାହାରିବେ, ନିଶ୍ଚୟ ଭାବରେ ତାଙ୍କ ପୁଲିସ ଅଟକାଇ କରିକେ ପଚରା ପଚରି କରିବ। ତା ଛଡ଼ା ବି जो इंट्रा डिस्ट्रिक्ट ଆପଣ ଦେଖିଥିବେ, କୋଉଠି କବିସୂର୍ଯ୍ୟନଗର, କୋଉଠି ପାଟପୁର, କୋଉଠି ଆସ୍କା, ସୋରଡ଼ା, ବୁଗୁଡ଼ା, ଗଙ୍ଗପୁର, କୋଦଲା, ଖଲିକୋଟ, ତମାମ ପୁଲିସ ଷ୍ଟେସନ के जुरिस्डिक्शन के ଭିତରେ ବି जो ମୁଭମେଣ୍ଟ ଅଛି, ତାଙ୍କ ଆମେ ସର୍ଭେଲେନ୍ସ ରଖୁଛୁ। ଆମେ ଚେକ୍ କରୁଛୁ କି ଆପଣମାନେ କେ ଲୋକ ଯାଇପାରିବେ, କେ ଲୋକ ଯାଇପାରିବେ ନାହିଁ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲାଯିବ। କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ନ ଖୋଲାଯିବ, ତାହା କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାହା ନିଷ୍ପତ୍ତି ନେବେ। ଏବଂ ଯେ ମାସ୍କ ବ୍ୟବହାର କରିବାଟା ଅନିବାର୍ଯ୍ୟ। ବିନା ମାସ୍କରେ ଆପଣମାନଙ୍କୁ ପ୍ରଥମ ଦୁଇଟା ଭାୟୋଲେସନରେ ହଜାରେ ହଜାରେ ଫାଇନ୍ କରାଯିବ ଏବଂ ନେକ୍ସଟ ଭାୟୋଲେସନରେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ତ ବେଳେବେଳେ ଆମକୁ ରେଡକ୍ରସ୍ ସହିତ, ଏବେ ଆମେ କର୍ପୋରେସନ ସହିତ ମଧ୍ୟ ଆମେ କଥା ହେଇଛୁ ଏବଂ ମ୍ୟୁନିସିପାଲ କର୍ପୋରେସନ ରାଜି ହେଇଛନ୍ତି। ଏବେ ମିଳିତ ଭାବରେ ମ୍ୟୁନିସିପାଲ କର୍ପୋରେସନ ସହିତ ପୋଲିସ ମିଳିତ ଭାବରେ ASI and above rank officer enforcement କରିବେ।
ରାଜ୍ୟରେ ଲାଗୁ ହେଲା ଅଗଷ୍ଟ କଟକଣା। ଆଜିଠୁ 31 ତାରିଖ ଯାଏ ରାଜ୍ୟବ୍ୟାପୀ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ କର୍ଫ୍ୟୁ। କେବଳ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ମିଳିବ ଯାତାୟାତ ପାଇଁ ଅନୁମତି। ବିମାନ ବନ୍ଦର ଓ ଷ୍ଟେସନରୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇବା ମନା। ଏଥିସହିତ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋରୋନା ପ୍ରବଣ ଚାରୋଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ସହିତ ରାଉରକେଲା ସହରରେ ଜାରି ରହିବ ସାପ୍ତାହିକ ସଟ୍ଡାଉନ୍। ତେବେ ଅଗଷ୍ଟ 1 ଓ 2ରେ କୋହଳ ହେବ ସାପ୍ତାହିକ ସଟ୍ଡାଉନ୍ ନିୟମ। ସଟ୍ଡାଉନ୍ ସତ୍ତ୍ୱେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଅନଲକ୍ 3 ଗାଇଡଲାଇନରେ ଅଗଷ୍ଟ 31 ଯାଏ ଧାର୍ମିକ ସ୍ଥଳକୁ ଲୋକମାନଙ୍କ ପାଇଁ ବାରଣ କରାଯାଇଛି। ଏଥିସହିତ ସୁଇମିଂ ପୁଲ୍, ସିନେମା ହଲ୍ ମଧ୍ୟ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ସବୁ ବନ୍ଦ ରହିବ। ହେଲେ ଏହି ସମୟରେ ଖାତା ମୂଲ୍ୟାୟନ କରାଯାଇପାରିବ। ତେବେ ଅଗଷ୍ଟ 5ରୁ ଖୋଲିବ ଜିମ୍, ଯୋଗ କେନ୍ଦ୍ର। ଅମାନିଆଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ରାଜ୍ୟରେ ମାସ୍କ ଖିଲାପକାରୀଙ୍କ ପାଇଁ ଜୋରିମାନା ରାଶି ବଢ଼ାଇଛନ୍ତି ସରକାର। ମାସ୍କ ନ ପିନ୍ଧିଲେ ପ୍ରଥମ ଦୁଇଥର ଆଦାୟ ହେବ 1000 ଟଙ୍କା। ଏହାପରେ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଦୋକାନରେ ସାମାଜିକ ଦୂରତା ନ ରଖିଲେ ସିଲ୍ ହେବ ଦୋକାନ। ପ୍ରଥମ ଥର ଖିଲାପ କଲେ ସପ୍ତାହେ ସିଲ୍, 10,000 ଟଙ୍କା ଦଣ୍ଡ ଗଣିବେ ଦୋକାନୀ। ଏହାପରେ ଖିଲାପ କଲେ ଦଣ୍ଡ ସହିତ ମାସେ ସିଲ୍ ହେବ ଦୋକାନ। ସେହିପରି ବିବାହ ଏବଂ ଅନ୍ୟ ଉତ୍ସବରେ ଗହଳି କଲେ 10,000 ଟଙ୍କା ଦଣ୍ଡ ଗଣିବେ। ଜୋରିମାନା ସହିତ ସମ୍ପୃକ୍ତ ସ୍ଥାନକୁ ସିଲ୍ କରାଯିବ। ଏଥିସହିତ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। କେବଳ ଅତି ଜରୁରୀ କ୍ଷେତ୍ରରେ 100% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ସମ୍ପାଦନ କରାଯିବ। ଗାଇଡଲାଇନ ଉଲ୍ଲଂଘନ ହେଲେ ମୁଖିଆ ଦାୟୀ ରହିବେ। ରାୟଗଡ଼ା ଜିଲ୍ଲାରେ ଆଜି ଆଉ 164 କୋରୋନା ପଜିଟିଭ୍ ବାହାରିଛନ୍ତି। ସେଥିମଧ୍ୟରୁ 80 ଜଣ ପୁରୁଷ ଥିବାବେଳେ 84 ଜଣ ମହିଳା ଅଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବାରୁ ମେଡିକାଲକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ କାଜୁଆଲିଟି ଏବଂ ଏମର୍ଜେନ୍ସି ବିଭାଗ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ 164 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ କୋଭିଡ ଯୋଦ୍ଧା ଅଛନ୍ତି। ରାୟଗଡ଼ା ସହରାଞ୍ଚଳରେ 49, ଗ୍ରାମାଞ୍ଚଳରେ 5, ଗୁଣୁପୁର ସହରାଞ୍ଚଳରେ 10, ଗ୍ରାମାଞ୍ଚଳରେ 40, ପଦ୍ମପୁର ବ୍ଲକରେ 17, କୋଲନରା ବ୍ଲକରେ 14, ରାମନାଗୁଡ଼ା ବ୍ଲକରେ 15 ଏବଂ ମୁନିଗୁଡ଼ା ବ୍ଲକରୁ 9 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 141 କୋରୋନା ଯୋଦ୍ଧା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ସାଧାରଣ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 80 ଜଣ, ମହିଳା 84 ଜଣ। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ଏଥିରେ ବ୍ୟସ୍ତ ନ ହୋଇ ଆମକୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ରାଜ୍ୟ ସରକାର କାଲିଠୁ ଯାହା କଟକଣା ଜାରି କରିଛନ୍ତି, ଆମ ଜିଲ୍ଲାରେ ମଧ୍ୟ ସେ ଅନୁରୂପରେ ଆଜି କଟକଣା ଜାରି ମୁଁ ନିର୍ଦ୍ଦେଶ ଦେଇଛି। ତାହା ହେଲା, ଆସନ୍ତାକାଲି ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ମେଡ଼ିକାଲ ଏବଂ ଏସେନ୍ସିଆଲ ସର୍ଭିସ୍ ଛାଡ଼ି ସବୁ ବନ୍ଦ ହେବ। ଦ୍ୱିତୀୟରେ, ଏଇ କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। କେବଳ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ହେବ ଅଗଷ୍ଟ 16 ପର୍ଯ୍ୟନ୍ତ କାଲିଠାରୁ। ଅନ୍ୟ ଦିନ ଗୁଡ଼ାକ ଯେମିତି ଲକଡାଉନ୍ ଚାଲିଥିଲା, ଦିନ 2ଟା ପର୍ଯ୍ୟନ୍ତ ଆମେ କେବଳ ପନିପରିବା ଏବଂ ଗ୍ରୋସରୀ ଦୋକାନ ଏବଂ ଅନ୍ୟ ଏସେନ୍ସିଆଲ ଦୋକାନ ଆମେ ଖୋଲିବା ପାଇଁ ଅନୁମତି ଦେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଗଷ୍ଟ ମାସର ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଆଜି ପ୍ରଥମ ସପ୍ତାହର ପ୍ରଥମ ଦିନ ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏ ଜିଲ୍ଲାରେ 48 ଘଣ୍ଟା ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ କିଛି ବନ୍ଦ ରଖାଯାଇଛି। କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିବାକୁ ସାଧାରଣ ଲୋକଙ୍କୁ ମିଳିଛି ଅନୁମତି। ଜିଲ୍ଲାରେ ଏହି ସମୟରେ କୃଷି କାର୍ଯ୍ୟ ଜାରି ରହିବ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲାରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 32ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ଅଛନ୍ତି।
ସଟ୍ଡାଉନଟା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯଦିଓ କେନ୍ଦ୍ରାପଡ଼ା ନଥିଲା, କିନ୍ତୁ ମାନ୍ୟବର ଜିଲ୍ଲାପାଳ ଆମକୁ ଷ୍ଟେପ୍ ନେଇଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ 48 ଘଣ୍ଟା ଜଣେ ସଚେତନ ଭାବରେ ରହିଲେ ଅନ୍ୟ ଦିନମାନଙ୍କରେ ସେମାନେ ସଚେତନ ହେବେ। ଏଥିସହିତ ଜୀବନ ଜୀବିକା କଥା ବି ରହିଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନିଆଯାଇଛି ବର୍ତ୍ତମାନ ଯେଉଁ ଜୀବନ ଜୀବିକାକୁ ନେଇକରି ସକାଳ ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ରହିବ, ସେଇଟା ମଧ୍ୟ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ସାପ୍ତାହିକ ସଟ୍ଡାଉନ୍ ହୋଇଛି। ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି ପୋଲିସ। ବିଭିନ୍ନ ଥାନା ଅଞ୍ଚଳରେ ଥିବା ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଅତି ଜରୁରୀ କାମ ଥିବା ଲୋକଙ୍କୁ ସହର ଭିତରକୁ ଛଡ଼ାଯାଉଛି। ସଟ୍ଡାଉନକୁ ଲୋକମାନେ ମଧ୍ୟ ସମର୍ଥନ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କରାଯାଇଛି। ସାପ୍ତାହିକ ସଟ୍ଡାଉନ୍ ଶନିବାର ଏବଂ ରବିବାର এই ଦୁଇ ଦିନ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକି ରାସନ ଦୋକାନ ଖୋଲା ରହିଛି ଏବଂ ଜରୁରୀକାଳୀନ ସେବା ଯେଉଁଟାକି ମେଡ଼ିକାଲ ସେଇଟା ଯିବା ଆସିବା ପାଇଁ ଲୋକମାନେ ଯାତାୟାତ କରିପାରୁଛନ୍ତି। କିନ୍ତୁ ଚାରିଚକିଆ ଯାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଯାହା ରାସନ ଦୋକାନକୁ ବାଦ ଦେଲେ ସବୁ ଦୋକାନ ବନ୍ଦ ରହିଛି। ଘରୁ ବାହାରନ୍ତୁ ନାହିଁ, ଯାହାର କି ଅତି ଜରୁରୀ କାମ ଅଛି ଘରକୁ ବାହାରନ୍ତୁ, ସେ ପରାମର୍ଶ ମଧ୍ୟ ଦେଉଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରାପୁରି ଏସବୁ ଛକମାନଙ୍କରେ ଜଗିଛି ଏବଂ ଲୋକମାନଙ୍କୁ କିପରି କୋରୋନା ସଂକ୍ରମଣ ନ ହେବ ସେଥିପାଇଁ ଅବଗତ ମଧ୍ୟ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଛକରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଗଞ୍ଜାମରେ 5, ଖୋର୍ଦ୍ଧାରେ 3, ସୁନ୍ଦରଗଡ଼ ଏବଂ ଗଜପତିରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 187ରେ ପହଞ୍ଚିଛି। ସେହିପରି ଆଜିର ମୃତକଙ୍କୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 99ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 25, ସୁନ୍ଦରଗଡ଼ରେ 9, ଗଜପତିରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 1602 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 993 ଏବଂ ସ୍ଥାନୀୟ ଅଞ୍ଚଳରୁ 609 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 33,479କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ସର୍ବାଧିକ 308 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଖୋର୍ଦ୍ଧାରୁ 285 ଆକ୍ରାନ୍ତ, ରାୟଗଡ଼ାରୁ 164, ଗଜପତିରୁ 108, ସୁନ୍ଦରଗଡ଼ରୁ 62, କଟକରୁ 54, ପୁରୀରୁ 50, ଢେଙ୍କାନାଳରୁ 49, କୋରାପୁଟରୁ 46, କନ୍ଧମାଳରୁ 45, ଯାଜପୁରରୁ 44, ମୟୂରଭଞ୍ଜ ଏବଂ ସମ୍ବଲପୁରରୁ 39 ଜଣ ଲେଖାଏଁ, ବଲାଙ୍ଗୀରରୁ 38, ନୟାଗଡ଼ରୁ 33, କେନ୍ଦୁଝରରୁ 31, କଳାହାଣ୍ଡି ଏବଂ ମାଲକାନଗିରିରୁ 30 ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 29, ଭଦ୍ରକରୁ 20, ଜଗତସିଂହପୁରରୁ 19, ଅନୁଗୁଳରୁ କେନ୍ଦ୍ରାପଡ଼ାରୁ 15 ଜଣ ଲେଖାଏଁ, ବରଗଡ଼ରୁ 13, ନବରଙ୍ଗପୁର ବୌଦ୍ଧରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 7, ସୋନପୁରରୁ 6, ନୂଆପଡ଼ାରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଗୋଟିଏ ଦିନରେ ରେକର୍ଡ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ଚିହ୍ନଟ ହୋଇଛନ୍ତି 57,117 ଜଣ। ତେବେ 764 ଜଣ କରୋନାରେ ଜୀବନ ଯାଇଛି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 36,511କୁ ବୃଦ୍ଧି ପାଇଛି। ସେହିପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,95,988ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10,94,364 ସୁସ୍ଥ ହୋଇଥିବା ବେଳେ 5,65,104 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 14,994 ଜଣ ପ୍ରାଣ ହରାଇସାରିଛନ୍ତି। ଦିଲ୍ଲୀରେ 3,963 ଜଣଙ୍କର ଜୀବନ ଯାଇଥିବା ବେଳେ ତାମିଲନାଡୁରେ 3,935, ଗୁଜରାଟରେ 2,441, କର୍ଣ୍ଣାଟକରେ 2,314 ଜଣଙ୍କର ଜୀବନ ଯାଇଛି କରୋନାରେ। ଏହାବାଦ ଉତ୍ତରପ୍ରଦେଶରେ 1,630, ପଶ୍ଚିମବଙ୍ଗରେ 1,581 ଏବଂ ଆନ୍ଧ୍ରପ୍ରଦେଶରେ 1,349 ଜଣଙ୍କର ଜୀବନ ଯାଇଛି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଫାୟାର ଷ୍ଟେସନ ଫ୍ଲାଏ ଓଭରବ୍ରିଜ୍ ତଳୁ ମିଳିଲା ଯୁବକଙ୍କ ଉଲଗ୍ନ ମୃତ ଶରୀର। ମୃତ ଶରୀର ପାଖରେ ତାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଥିବାର ଦେଖିବାକୁ ମିଳିଛି। ପ୍ୟାଣ୍ଟ ପକେଟରୁ ମିଳିଛି 2ଟି କାର୍ ଚାବି, 2ଟି ମୋବାଇଲ ଫୋନ୍, ଆଧାର କାର୍ଡ ଏବଂ ଏକ ମନି ପର୍ସ। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ପୁରା ଖବର କଣ ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି, ପୋଲିସର ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବଡ଼ କଥା ହେଲା, ଯୁବକଙ୍କ ପ୍ୟାଣ୍ଟ ସାର୍ଟ ଅଲଗା ଥିଲା ଏବଂ ଯୁବକ ନିଜେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲେ। ତ ସେଇଟା ହିଁ ଅଧିକ ସନ୍ଦେହ କରୁଛି, ପ୍ରକୃତରେ ଯୁବକଙ୍କ ପରିଚୟ କଣ, ସିଏ କେମିତି ଫ୍ଲାଏଓଭର ଉପରୁ ଖସି ପଡିଛନ୍ତି କି ତାକୁ କେହି ତଳକୁ ତଳେ କେମିତି ପଡିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ତାଙ୍କ ପ୍ୟାଣ୍ଟ ପକେଟରୁ ଦୁଇଟି କାର ଚାବି ମିଳିଛି, ଦୁଇଟି ମୋବାଇଲ ଫୋନ ମିଳିଛି, ଆଧାର କାର୍ଡ ମିଳିଛି, ଦୁଇ ଦୁଇଟି ଆଧାର କାର୍ଡ ମିଳିଛି ଏବଂ କିଛି ଟଙ୍କା ମଧ୍ୟ ମିଳିଛି, ଗୋଟେ ମନି ପର୍ସ ମଧ୍ୟ ମିଳିଛି। ତେଣୁ କୁହାଯାଇ ପାରିବ ଗୋଟେ ହାଇ ଯାହା ଲାଗୁଛି ଯେ ଯୁବକଙ୍କର ଗାଡି ଚାବି ଏବଂ ମୋବାଇଲ ଫୋନ ଲାଗୁଛି କି ଯୁବକ ଜଣକ ସମ୍ଭ୍ରାନ୍ତ ଶ୍ରେଣୀ ରହିଥାଇ ପାରନ୍ତି ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି। ତ ଯୁବକଙ୍କ ଡେଡ ବଡିକି ବର୍ତ୍ତମାନ ପୋଲିସ ଉଦ୍ଧାର କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପଠେଇଛି। କିନ୍ତୁ କଥା ହେଲା କି ଯୁବକଙ୍କ ପକେଟରୁ ଯୋଉ ଦୁଇଟି କାର ଚାବି ମିଳିଛି ଏବଂ ମୋବାଇଲ ଫୋନ ମିଳିଛି ଏବଂ ମନି ପର୍ସ ମିଳିଛି, ତ ଯୁବକଙ୍କ ପରିଚୟ କଣ, ସିଏ କେମିତି ଆସିଲେ ଏଠିକି ଏବଂ ଫ୍ଲାଏଓଭର ବ୍ରିଜ ତଳୁ କେମିତି ତାଙ୍କୁ ଡେଡ ବଡି ମିଳିଲା, ପ୍ରକୃତ ତାଙ୍କୁ କେହି ହତ୍ୟା କରିଛି ନା ଫ୍ଲାଏଓଭର ଉପରୁ ଡେଇଁ ପଡିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡିନାହିଁ। ନିଶ୍ଚିତ ଭାବେ କହିପାରିବା ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ଯୁବକ ବୋଲି ସନ୍ଦେହ କରାଯାଉଛି, ପରିବାରର ବୋଲି ସନ୍ଦେହ କରାଯାଉଛି। ଯେହେତୁ ପକେଟରୁ ମିଳିଛି, କାର ଚାବି ମିଳିଛି, ଗୋଟେ ନୁହଁ ଦୁଇ ଦୁଇଟି କାର ଚାବି ମିଳିଛି ଏବଂ ମୋବାଇଲ ଫୋନ ମିଳିଛି, ମନି ପର୍ସ ମଧ୍ୟ ମିଳିଛି। ତେଣୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଡେଡ ବଡି ପଠେଇଛି ପୋଷ୍ଟମର୍ଟମ ପାଇଁ, କିନ୍ତୁ ଯୁବକଙ୍କ ପରିଚୟ ଜାଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟ ଚିକିତ୍ସା ପାଣ୍ଠି ବନ୍ଦ କରାଯିବା ପ୍ରସଙ୍ଗରେ ବିଜେପିର ଅଭିଯୋଗ। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି, ଓଡ଼ିଶା ସରକାର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡକୁ ପ୍ରତ୍ୟାହାର କରିଛନ୍ତି। ୟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ମିଶ୍ରଣ କରାଯାଇଛି। କୋରୋନା ମହାମାରୀ ସମୟରେ ଏଭଳି କରାଯିବା ଦୁର୍ଭାଗ୍ୟଜନକ। ସେ କହିଛନ୍ତି, ଏହାଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବେ। ସେ କହିଛନ୍ତି, ବିଏସ୍କେୱାଇ ଯୋଜନା ଆରମ୍ଭ ବେଳେ ଏଥିରେ 208 ପଞ୍ଜୀକୃତ ହସ୍ପିଟାଲ ଥିଲା, ଏବେ ଏହା 180କୁ ଖସି ଆସିଛି। ତେଣୁ ରାଜ୍ୟବାସୀଙ୍କୁ ସେମାନଙ୍କ ହକ୍ରୁ ବଞ୍ଚିତ ନ କରିବାକୁ ଅନୁରୋଧ କରିଛି ବିଜେପି। ଦଳ ଅନୁରୋଧ କରିଛି, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଯୋଜନା ସହିତ ସାମିଲ ହୁଅନ୍ତୁ ରାଜ୍ୟ ସରକାର।
ଆୟୁଷ୍ମାନ ଭାରତ ଭଳି ଏକ ବିରାଟ ବଡ଼ ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ସାରା ଭାରତବର୍ଷ ଭିତରେ 20,000 ଉର୍ଦ୍ଧ୍ୱ ହସ୍ପିଟାଲ ଏମ୍ପାନେଲ ହେଇଛି ଏବଂ ବହୁତ ଲୋକ ତା ଦ୍ୱାରା ବେନିଫିଟ୍ ହେଇଛନ୍ତି। ଓଡ଼ିଶାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତା ଦ୍ୱାରା ବେନିଫିଟ୍ ହେଇପାରିବେ SCCC list ବାଦେ ମଧ୍ୟ। ସରକାର କାହିଁକି ତାକୁ ଲାଗୁ କରୁନାହାନ୍ତି? ସରକାର ତ ନିଜସ୍ୱ ଯୋଜନା ଚଲେଇ ପାରୁନାହାନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବନ୍ଦ କଲେଣି, କେତେବେଳେ କୋଉଟା ଖୋଲ, କେତେବେଳେ କୋଉଟା ବନ୍ଦ କର। ତେଣୁ ସରକାର ଚଲେଇ ପାରିବେନି ସ୍ୱାସ୍ଥ୍ୟ ବ୍ୟବସ୍ଥା। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ତୁରନ୍ତ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରନ୍ତୁ। ଓଡ଼ିଆ ଗରିବକୁ ତାର ହକ୍ ପାଇବାରୁ ତାକୁ ଦୂରେଇ ରଖନ୍ତୁ ନାହିଁ।
ଇଦ୍ ଉଲ୍ ଜୁହା ଅବସରରେ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିବସ ଆମ ପାଇଁ ନ୍ୟାୟପୂର୍ଣ୍ଣ, ସୁସଙ୍ଗତ, ଭାଇଚାରାର ଦିନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଦ୍ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ନବୀନ ମୁସଲମାନ ଭାଇ ଭଉଣୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ପର୍ବ ପାଳନ ସମୟରେ କୋଭିଡ-19 ନେଇ ସରକାରଙ୍କ ନିୟମର ଅନୁପାଳନ ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ନବୀନ। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଦେଶବାସୀଙ୍କୁ ଇଦ୍ ଉଲ୍ ଜୁହା ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ପୋଲିସକୁ ମାଡ଼ ମାରି କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା ଏକ ଘରୋଇ ନର୍ସିଂହୋମର ଦୁଇ ଜଣ ଡାକ୍ତର ଗିରଫ। ଗିରଫ ଡାକ୍ତର ହେଉଛନ୍ତି ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁ। ଉଭୟଙ୍କର 6 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ ପାଇଁ ସାମ୍ବାଦିକ ଜଣକ ଯାଇଥିବା ବେଳେ କୌଣସି ଘଟଣାକୁ ନେଇ ସାମ୍ବାଦିକ ଓ ଡାକ୍ତରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସମ୍ପୃକ୍ତ ସାମ୍ବାଦିକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ନର୍ସିଂହୋମରେ ପହଞ୍ଚିବା ପରେ ଦୁଇ ଡାକ୍ତର ଏବଂ ତାଙ୍କର ସହଯୋଗୀ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ଘଟଣାରେ ଦୁଇ ଜଣ ପୋଲିସ ସାମ୍ବାଦିକ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ଆହତ ସାମ୍ବାଦିକ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଏତଲା ଦିଆଯାଇଛି। ପୋଲିସ ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ ହିସାବରେ କାମ କରୁଥିବା ବେଳେ କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି, ଥାନା ନିକଟବର୍ତ୍ତୀ ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ଶୋଧାଶୋଧି କଲେ। ତୁ କିଏ, ତୁ କେଉଁ ସାମ୍ବାଦିକ, ତୋ ଚ୍ୟାନେଲ୍ କିଏ, ତୋ ମାଲିକ କିଏ, ତୁମେ ଶଳା ସାମ୍ବାଦିକ ଏଠି କ'ଣ କରୁଛ, ଆଉ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଗ୍ୟାଦରିଂ ସେଠି କ'ଣ କରୁଛ? ତଳକୁ ତାପରେ ଆସିବା ପରେ ସିଏ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି ଏବଂ ମାଡ଼ ମାରିଲେ ମଧ୍ୟ। ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଯଦି କିଛି ଅସୁବିଧା ହେଇଛି ଆପଣ ଆସନ୍ତୁ ଥାନାକୁ ଆସନ୍ତୁ, ଥାନାର କଥା ନା କେଉଁ ଥାନା ମୁଁ ଜାଣିନି, ତୁ ଯା, ମୁଁ କିଛି ଜାଣିନି, ଆଉ ଯା ତୁ କେଉଁଠି କ'ଣ କରିବୁ କର। ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଗାଡ଼ି ମଧ୍ୟ ରଖିଦେଲେ, ଗେଟ୍ ପିଲାଙ୍କୁ କହି ତାଲା ପକାଇଦେଲେ।
କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼ ହେବେ। ସେ ଆମେ ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରିଛୁ। ସେ ନର୍ସିଂହୋମର ଦୁଇ ମାଲିକଙ୍କର ଦୁଇ ପୁଅକୁ ଆରେଷ୍ଟ କରିଛୁ, ଆଉ ତାଙ୍କର ଅଲଗା ସହଯୋଗୀମାନେ ଯେଉଁମାନେ ମାଡ଼ ମାରିବାରେ ସାହାଯ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି।
କେନ୍ଦ୍ରାପଡ଼ାରେ ଦୁଇ ଡାକ୍ତରଙ୍କ ଗିରଫର ପ୍ରତିବାଦ କରି ଆନ୍ଦୋଳନକୁ ବାହାରିଲା ଓଏମ୍ସା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ କଲା ଡାକ୍ତର ସଂଘ। ମେଡିକାଲରେ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ କରାଯାଇଥିବା ଓଏମ୍ସା କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ କୁହାଯାଇଛି। ସେପଟେ କୋର୍ଟ ଚାଲାଣ ପୂର୍ବରୁ ଗିରଫ ଡାକ୍ତର ଏବଂ ତାଙ୍କର ସହଯୋଗୀଙ୍କ ଡାକ୍ତରୀ ପରୀକ୍ଷା ମଧ୍ୟ କରିବାକୁ ମନା କରିଦେଇଛନ୍ତି ଡାକ୍ତରମାନେ। ଗିରଫ ଡାକ୍ତରଙ୍କ ହାଜତରେ ରହିବା ଫଟୋ ଭାଇରାଲ ହେବା ଘଟଣାର ତଦନ୍ତ ମଧ୍ୟ ଦାବି କରାଯାଇଛି।
ସାହୁ ତାଙ୍କୁ ଯେଉଁ ପରିସ୍ଥିତିରେ ନିଆଗଲା, ତାଙ୍କର ଯାହା ହେଉନା କାହିଁ, ତାଙ୍କୁ ବର୍ତ୍ତମାନ ହାଜତରେ ତାଙ୍କୁ ରଖିକି ଯେଉଁଭଳିଆ ଅଲମୋଷ୍ଟ ଉଲଗ୍ନ କରିକି ରଖାଗଲା, ତାଙ୍କୁ ରାତି ସାରା ଖାଇବାକୁ ଦିଆଗଲାନି। ସେ ଜଣେ ହାର୍ଡ଼କୋର୍ କ୍ରିମିନାଲ ନୁହନ୍ତି, ତାଙ୍କୁ ଏଭଳି ଅତ୍ୟାଚାର କାହିଁକି? ଏଇଟା clear cut human right violation. ଏ ଏଗେନଷ୍ଟରେ ଓମସା ଦୃଢ଼ ବିରୋଧ କରୁଛି। ଅନ୍ୟ ସବୁ ଯାହା ଦାବି କରାହେଇ ସେଟା ସେକ୍ରେଟାରୀ ଅଲରେଡ଼ି କହିସାରିଛନ୍ତି, ତା ଦେହରେ ମୁଁ ପୁରା ପୂର୍ଣ୍ଣ ସହମତ। ଏଇ ଭିତରେ ଯଦି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ ଏହାକୁ ଦୂର ପ୍ରସାରୀ କରିବୁ, ରାଜ୍ୟବ୍ୟାପୀ ଏହାର ଆନ୍ଦୋଳନ ହେବ। ଏଇଟା ଖାଲି କେନ୍ଦ୍ରାପଡ଼ାରେ ସୀମିତ ରହିବନି।
କାଲି ଯେଉଁ ଅମାନବୀୟ ଭାବରେ ଆମର ଦୁଇ ଡାକ୍ତରଙ୍କୁ ଘରୁ ଅତି ଅମାନବୀୟ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଲକଅପ୍ ଭିତରେ ରଖିଛନ୍ତି, ରାତି ସାରା ରଖିଛନ୍ତି ଲକଅପ୍ ଭିତରେ, ଏବଂ ତାକୁ ଶାରୀରିକ ମାନସିକ ତାକୁ ମଧ୍ୟ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛନ୍ତି। ତାକୁ ଏବେ ଯେଉଁ ଅପଚେଷ୍ଟା କରୁଛନ୍ତି କୋର୍ଟ ଫରୱାର୍ଡ଼ କରିବା ପାଇଁ, ଆମେ ତାକୁ ଦୃଢ଼ ଭାବରେ ଦମନ କରୁଛୁ ଏବଂ ଆମର ଓମସାର ଦାବି ତାକୁ ଯଥାଶୀଘ୍ର କେସ୍ର ସମାଧାନ, ଆମ ଡାକ୍ତରମାନଙ୍କୁ ଥାନାରୁ ଛାଡ଼ନ୍ତୁ। ଆମେ ସେ ପର୍ଯ୍ୟନ୍ତ ସବୁ କାମ ବନ୍ଦ କରି ଖାଲି ଇମର୍ଜେନ୍ସି କାମ ଚାଲୁ ରଖିଥିବା। ଆମେ କୌଣସି ସର୍ବସାଧାରଣ ପେସେଣ୍ଟମାନଙ୍କର ଆମେ କ୍ଷତି କରିବାକୁ ଚାହୁଁନୁ। ଆମେ ଚେଷ୍ଟା କରୁଥିବା ଇମର୍ଜେନ୍ସି ପେସେଣ୍ଟଙ୍କର ସେବା ଆମେ ଜାରି ରଖିବା ଯେପର୍ଯ୍ୟନ୍ତ ଏ କେସ୍ର ସମ୍ପୂର୍ଣ୍ଣ ସମାଧାନ ହେବ ନାହିଁ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।